ନମସ୍କାର, ମୁଁ ପ୍ରମୋଦିନୀ। 2 ଅକ୍ଟୋବରରୁ 2 ନଭେମ୍ବର ବିଜୁ ଜନତା ଦଳ ଆନୁକୂଲ୍ୟରେ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିଜୟ ବାର୍ତ୍ତା। ବିଜୁ ଜନତା ଦଳ ସୁପ୍ରିମୋ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ସାଧାରଣ ନିର୍ବାଚନରେ ଜନସାଧାରଣଙ୍କ ଆଶା ଭରସା ପାଇଛନ୍ତି। ପୁଣି ସେ ପଞ୍ଚାୟତ ଓ ପୌର ନିର୍ବାଚନରେ ଓଡିଶାବାସୀଙ୍କ ସମର୍ଥନ ମିଳିଛି। ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ଜନସମର୍ଥନ ପାଇଛନ୍ତି। ଓଡିଶାବାସୀ କହିଲେ ନବୀନ ବାବୁଙ୍କ ସରକାର। ଦୀର୍ଘ 22 ବର୍ଷ ଭିତରେ ଓଡିଶାର ରୂପରେଖ ପରିବର୍ତ୍ତନ କରିଛନ୍ତି କହିଲେ ଦ୍ବିମତ ହେବ ନାହିଁ। ବିଗତ ଦିନରେ ଓଡିଶା ସାମାଜିକ ଓ ଅର୍ଥନୈତିକ ଭାରସାମ୍ୟ ନଥିଲା ବେଳେ ଆଜି ଆମ ରାଜ୍ୟ ବେଶ୍ ପ୍ରଗତି କରିଛି। ତାଙ୍କ ଦ୍ୱାରା ପ୍ରଦର୍ଶିତ 5T, ମୋ ସରକାର, ସ୍ମାର୍ଟ ହାଇସ୍କୁଲ, କାଳିଆ ଯୋଜନା, ମିଶନ ଶକ୍ତି, ମହିଳା ସଶକ୍ତିକରଣ, ସ୍କିଲଡ୍ ଇନ୍ ଓଡିଶା, ଜାଗା ମିଶନ, ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା, ଖାଦ୍ୟ ଓ ସୁରକ୍ଷା ଆଇନ ଦ୍ୱାରା ଲୋକେ ଆନନ୍ଦିତ। ପୁଣି 10 ବର୍ଷ ପାଇଁ ଉଭୟ ପୁରୁଷ ଓ ମହିଳା ଜାତୀୟ ହକି ଦଳ ପାଇଁ ପ୍ରାୟୋଜନ ରହିବ ବୋଲି ଘୋଷଣା କରାଯାଇଛି। ଏ ବର୍ଷ ବିଶ୍ବ ହକି କପ୍ ପାଇଁ ରାଉରକେଲାରେ ନିର୍ମିତ ହେଉଛି ସର୍ବବୃହତ ହକି ଷ୍ଟାଡିୟମ। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସାକାଲାଡିହି ଦୁର୍ଗା ମଣ୍ଡପଠାରୁ କୁଚେଇବୁଢ଼ୀ ପର୍ଯ୍ୟନ୍ତ 3 ନମ୍ବର ଓ 4 ନମ୍ବର ୱାର୍ଡକୁ ନେଇ ବିଶାଳ ଜନସମ୍ପର୍କ ପଦଯାତ୍ରା। ଏଥିରେ ରାଇରଙ୍ଗପୁର ପୌର ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ, ଉପାଧ୍ୟକ୍ଷା ମମିତା ଚୌଧୁରୀ, ଜିଲ୍ଲା ମହିଳା ସଭାପତି ତନୁଜା ମହାନ୍ତି, ବିଜୁ ଜନତା ଦଳ ସଭାନେତ୍ରୀ ପୁଷ୍ପିତା ମହାନ୍ତି, 3 ନମ୍ବର ୱାର୍ଡ କାଉନସିଲର ସୁଶାନ୍ତ କୁମାର ମହାନ୍ତ ଓ 4 ନମ୍ବର ୱାର୍ଡ କାଉନସିଲର ଆରତୀ ମାର୍ଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ।
ହୃଦୟକୁ ଦିଏ ବାନ୍ଧି, ଓଡ଼ିଆ ଜାତିର ଗରବ ବୋଲାଏ ସ୍ୱାଭିମାନ ମଥା ଟେକି, ବିଜୟ ଶିରୀ ପିନ୍ଧି ଜନମରୁ।